କଂସ ସାଣି ସମ୍ପତ୍ତି ଲୋଭରେ ନିଜ ଭେଣେଇକି ମାରିଦେଲା।
ଓ ମାଇ ଗଡ୍!
କାଲେ ଦେବକୀ ପୁଅକୁ ମାରିଦବ, ସେଇ ଭୟରେ ବାପା ଉଗ୍ରସେନ ଦେବକୀ ପୁଅକୁ ନେଇ ନନ୍ଦକୁ ଦେଇ ଦେଇଛି।
କଣ କହୁଛ ପଣ୍ଡିତେ?
ହଁ, ଏସବୁ କାମ କରେଇଛି କିଏ?
ଏସବୁ କାମ କରିଛି କିଏ?
ମୁଁ କରିଛି। କଂସ ସାଣି ମୁଣ୍ଡରେ ଶୈତାନୀ ବୁଦ୍ଧି ପୁରେଇଛି କିଏ?
ପୁରେଇଛି କିଏ?
ମୁଁ ପୁରେଇଛି। ସେ ବାବଦରେ ମୁଁ କଣ?
ତାହେଲେ ଏବେ କୁହ ପଣ୍ଡିତେ, ଏସବୁ ସମ୍ପତ୍ତି ଆମ ହାତ ମୁଠାକୁ ଆସିବ କେମିତି?
ଆସିଗଲା, ତୁମେ ଆଉ ଗୋଟେ ପେଗ ଦେଲ।
କଣ ହେଲା?
ଆଉ ଗୋଟେ ପେଗ।
ଆଉ ଗୋଟେ ବେଗ ନବ?
ହଁ।
ବେଶୀ ନିଶା ହେଇଯିବ ତ।
କିଛି ହବ ନାହିଁ, ସବୁ ପିଇ ତାପରେ ଗଞ୍ଜେଇ ଟାଣିବି।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଭେଣ୍ଡର ନାଁ କହୁନାହିଁ, ରାଗୁଛି ସେ। ପିଇଦେବି, ଦେଖ ଆଜି କି ଖେଳ କରୁଛି ଦେଖ। ମୁଁ ଅର୍ଜୁନ, ଆମେ କୁନାଲକୁ ମାରିଦବା।
କୁନାଲକୁ ମାରିଦବା? No, no, it is impossible, it is quite impossible, no.
ମାରିଦବା। ତୁମକୁ ପୋଲିସ ଚାକିରି ଦେଲା କିଏ?
ପଣ୍ଡିତେ।
ସାମାନ୍ୟ ମାରିପାରିବ ନାହିଁ।
ଓହୋ,
ମୁଁ ସେ କାମ ବି ସାରି ଦେଇଛି। ବିଶାଖା କୁନାଲ ଗାଡ଼ି ଭିତରେ ମଦ ପିଉଛନ୍ତି, ତା ଭିତରେ ପ୍ରେମାଳାପ ହଉଛନ୍ତି। ମୁଁ ବିଶାଖାକୁ କହିଛି, କୁନାଲ ମଦରେ ବିଷ ଦେଇଦ, ଦେଇଦ, ଇଏ ପିଇଦ, କାଢ।
ମଦରେ ବିଷ ମିଶେଇଦବା? ନା ନା ନା, ଏଇଟା ଅସମ୍ଭବ, ନା ନା।
ହଁ, କୁନାଲ ମରିବ, କାହ୍ନା ମରିବ, ସବୁ ସମ୍ପତ୍ତି ମୋ ଭାଣେଜୀ ନାଁରେ ହବ।
ପଣ୍ଡିତେ।
ତାପରେ ତୁମେ ମୋ ଭାଣେଜୀକି ବାହା ହେଇ କାଠମାଣ୍ଡୁ ଚାଲିବ।
ରାଇଟ୍ ପଣ୍ଡିତେ, ରାଇଟ୍।
ତୁମେ ଦେଖ, ମୁଁ ଏପାରି ଗଛକୁ ସେପାରି କରିଦେବି।
ଓହୋ ପଣ୍ଡିତେ, ତମକୁ ବେଶୀ ନିଶା ହେଇଗଲା ବୋଧେ ଆଉ।
ମୁଁ ଆଉ ପିଇ, ମୁଁ ପିଇ।
ଏ ପଣ୍ଡିତେ, ଏ କୁନାଲ ବିଶାଖା ମୋ କ୍ୱାର୍ଟର ଭିତରକୁ ଆସୁଛନ୍ତି।
ହଁ,
ତମ ସହିତ ମତେ ଦେଖିଲେ ଆମର ସବୁ ଅଙ୍କ ଭୁଲ ହେଇଯିବ। ଗୋଟେ କାମ କରିବା, କ୍ୱାର୍ଟର ପଛପଟେ ଦେଇକି ବାହାରକୁ ପଳେଇବା। ଚାଲ।
ଆଣ, ତୁମେ ଆଣିଛ ନା ନାଇଁ? ମୁଁ ପିଇ।
Come on, darling. Yes, come on. Come on, darling.
Really darling, ସେ ମଫସଲି ପରିବେଶ ଭିତରେ ରହି ରହି ମୁଁ ପୁରା ଅଣନିଶ୍ୱାସୀ ହେଇଯାଇଛି।
Right.
ଆଉ କେତେ ଦିନ ରହିଥିଲେ ମୁଁ ପୁରା ମେଣ୍ଟାଲ ହେଇଯାଇଥାନ୍ତି, ମେଣ୍ଟାଲ।
ଏକ୍ଜାକ୍ଟଲି ବିଶାଖା, ସେଭଳି ପରିବେଶ ଭିତରେ ଯିଏ ବି ରହିବ ସେ ବି ଗୋଟେ ମେଣ୍ଟାଲ ହେଇଯିବ, ମେଣ୍ଟାଲ।
ଏ ଡାର୍ଲିଂ, ମୁଁ କଂସ ସାହାଣୀର ଝିଅ ଆଉ ତମ ସାନ ଭଉଣୀ, ବଟ୍ ତମେ ଜାଣିଛ,
ୟେସ୍। ତମେ ମୋ ରୂପ ରାଇଜର ରାଣୀ।
ତମ ପାଇଁ ମୁଁ ଏକ ପ୍ରକାର ପାଗେଳି ହେଇଯାଇଛି।
ମୁଁ ବି ଏକ ପ୍ରକାର ପାଗଳ ହେଇଯାଇଛି ଡାର୍ଲିଂ। ତମେ ସେଦିନ ମୋ ପାଖରୁ ଚାଲିଯିବା ପରେ ମୁଁ ଏକ ପ୍ରକାର ବେସାରା ହେଇଯାଇଥିଲି।
ଏ ଡାର୍ଲିଂ, ତମ ବାପାଙ୍କ କଥା ମାନିବା ଛଡା ମୋ ପାଖରେ ଆଉ ଅନ୍ୟ ଉପାୟ କିଛି ବି ନଥିଲା। ମତେ ପ୍ରମିସ କର, ମତେ ଛାଡି ଆଉ ଗୋଟାଏ ମୁହୂର୍ତ୍ତ ବି କୁଆଡେ ଯିବନି।
Yes, promise, promise. ମନର ମାନସକୁ ଛାଡ଼ି କେହି କଣ କୁଆଡ଼େ ଯାଇପାରେ?
ତାହେଲେ ଆଉ ଲେଟ୍ କାହିଁକି? ମନର ମାନସୀକୁ ଧରି ବେଡ୍ ଉପରକୁ ଯାଆନ୍ତୁ। ଆରେ କୁନାଲ ବାବୁ, ଯାଆନ୍ତୁ ନା, ଯାଆନ୍ତୁ।
ଓ ରିଏଲି ଅର୍ଜୁନ ବାବୁ, ରିଏଲି ଇଚ୍ଛା ହଉଛି କଣ ଜାଣିଛନ୍ତି, ଆଜି ରାତିଟା ଏ ବିଶାଖା ସହିତ ଫୁଲ ଏନ୍ଜୟ କରନ୍ତି, ବଟ୍
କଣ ମୋ ସ୍ୱାମୀ ବିନୟ ଦାସକୁ ଭୟ ଲାଗୁଛି? ଟଙ୍କାର ମରିଚିକା ପଛରେ ଗୋଡଉଥିବା ସେଇଟା ଗୋଟାଏ ବଦ୍ଧ ପାଗଳ।
Right darling.
ଏ ଡାର୍ଲିଂ, ମତେ ବେଡ ଉପରକୁ ନିଅ ନା। Yes, carry me.
Kunal ବାବୁ, ବେଡଟା ଭଲ କରି ସଜେଇ ଦଉଛି। ରଜନୀଗନ୍ଧାର ବାସ, ଟଗର ହେନାର ସେଜ, ଏକଦମ ଫାଣ୍ଟାଷ୍ଟିକ।
Okay.
Carry on.
Okay Arjun Babu, okay okay.
A darling, ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି, ମତେ ବେଡ ଉପରକୁ ନିଅ ନା।
ମୁଁ ବି ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି ଡାର୍ଲିଂ।
ରିଏଲି?
ଆରେ, ବେଡ ଉପରକୁ ଚାଲ ନା, ଚାଲ ନା ଡାର୍ଲିଂ।
ଆରେ ବାह ବାହ ବାହ! ୟାକୁ ହିଁ କୁହନ୍ତି ନାରୀ। ଏଇମାନଙ୍କୁ ନେଇ ପୁରୁଷ ସଂସାର କରେ। ହେଲେ ଏମାନେ ଗୋଟେ ଗୋଟେ କଲଗାଲ। ଅନେକ ପୁରୁଷଙ୍କ ସହିତ ରାତି କଟେଇବା ଏମାନଙ୍କର ସଉକ।
What do you mean?
I mean to say, ଗୋଟେ ନାରୀ କେତେ ଜଣ ପୁରୁଷଙ୍କ ସହିତ ସମ୍ପର୍କ ରଖି ପୂର୍ଣ୍ଣତା ପାଏ? Yes, tell me, tell me, Vishakha, tell me.
ଆଧୁନିକ ଯୁଗର ବାସ୍ନା ହୁଏ ତ ତମ ଦେହକୁ ସ୍ପର୍ଶ କରିନି।
ହଁ, ହେଇଥିବ ହେଇଥିବ।
ଆଧୁନିକ ଯୁଗରେ, I mean A modern ସୋସାଇଟିରେ ସ୍ୱାମୀମାନଙ୍କୁ ଗୋଟେ ଆଇଡେଣ୍ଟି କାର୍ଡ କରି ପର ପୁରୁଷ ସହିତ ରୋମାନ୍ସ କରିବାରେ ଗୋଟେ ଏକ୍ସଟ୍ରା ଚାର୍ମ ଥାଏ।
It is your Indian culture,
ଆଚ୍ଛା।
not Western society. Can anybody accept it?
Hold your
Shut up! କଣ କହୁଥିଲ ତମେ? ଇଣ୍ଡଷ୍ଟ୍ରିଆଲ କଂସ ସାହାଣୀର ଝିଅ ଆଉ ଏ କୁନାଲ ସାହାଣୀର ଭଉଣୀ। ହଁ, ତମ ଭଳି ବେଶ୍ୟା ମାନେ ପୁରୁଷମାନଙ୍କୁ ଫସେଇବା ପାଇଁ ରାତାରାତି ବଡ଼ ଲୋକମାନଙ୍କର ଝିଅ ହେଇଯାଆନ୍ତି। ଆଉ ଏମାନେ ତମ ଭଳି ବେଶ୍ୟାଙ୍କ ସହିତ ରାତି କଟେଇ ସକାଳକୁ ନିଜକୁ ମହାପୁରୁଷ ବୋଲି କହନ୍ତି।
ମୁଁ କୁନାଲ ସାହାଣୀ, ମୋ ଘର ମଥୁରା, ମୁଁ ଟିକେ ନଖରା। ଏ ନଖରାମି ନ ଦେଖେଇ ପଳେଇ ଯା, ପଳେଇ ଯା, ନହେଲେ ଖରାପ ହବ।
ଆବେ ଚୁପ୍! ବିନୋଦ ଦାସ ଆଜି ଠିକ ବୁଝିପାରୁଛି।
ଆଚ୍ଛା।
ମାଟି ଆଉ ଆକାଶ ଭିତରେ ଫରକ କାହିଁକି। ସେ ଆଜି ଠିକ ବୁଝିପାରୁଛି ଗୋଟେ ସ୍ତ୍ରୀ ଆଉ ଏ ବେଶ୍ୟା ଭିତରେ ଫରକ।
ଫରକର ବ୍ୟବଧାନଟା ତମେ ସେଇଦିନ ବୁଝିବ ଯୋଉଦିନ ବେସରାଇ ରାସ୍ତାରେ ବୁଲିବ। କଣ ବୁଝିପାରିଲ?
ବୁଝିଛି, ବୁଝିଛି ବୋଲି ତ କହୁଛି। କେବଳ ତୋରି ଭଳି ବେଶ୍ୟା ପାଇଁ ଏ ହାରାମଜାଦା ମୋ ଭଉଣୀର ଜୀବନଟାକୁ ବର୍ବାଦ କରିଦେଲା। କେବଳ ତୋରି ଭଳି ବେଶ୍ୟା ପାଇଁ ମୋ ଜଗନ୍ନାଥ ଭଳି ଭାଇକି ମୁଁ ଭୁଲ ବୁଝିଲି। କେବଳ ତୋରି ଭଳି ବେଶ୍ୟା ପାଇଁ ମୋ ବାପା ବୋଉଙ୍କ ଠାରୁ ମୁଁ ଦୂରେଇ ଗଲି, କେବଳ ତୋରି ପାଇଁ।
ତମ ଭଳି ବାଟବଣା କୌଶିକ ମାନେ ଏମିତି ପ୍ରେମ ପାଇଁ ବାଟବଣା ହେଇଯାଆନ୍ତି।
Right, you are 100% right, Vishakha Devi. ହେଲେ ତମ ଭଳି ଲକ୍ଷେଇରା ମାନେ ପୁରୁଷମାନଙ୍କୁ ବୁଝେଇଦେଲେ ଯେ ନାରୀକୁ ଭଲ ପାଇବା ହିଁ ଭୁଲ। ଆବେ ଶୁଣ, ତୋ ଦେହରୁ ରଙ୍ଗ ଉଡ଼ିଗଲା ପରେ, ତୋ ଦେହଟା ଫିକା ପଡ଼ିଗଲା ପରେ ତତେ ଡଷ୍ଟବିନରେ ବି ଜାଗା ମିଳିବନି। ତୋ ଭଳି ଗୋଟେ ବେଶ୍ୟାକୁ ମୁଁ ଆଜି ସାଲୁଟ କରୁଛି, ସାଲୁଟ।
You rascal!